ବଡ଼ ଖବର, ଭାରତକୁ ଲାଗିଛି ବଡ଼ ଝଟକା। ରୋହିତଙ୍କ ପରେ ପାଭିଲିୟନ ଫେରିଲେ ଯଶସ୍ବୀ। ତେବେ ଅପଡେଟ୍ ସୂଚନା ଅନୁସାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ ରାୟପୁରରେ ବର୍ତ୍ତମାନ ଖେଳାଯାଉଛି ଏବଂ କହିବାକୁ ଗଲେ ଭାରତକୁ ଏଥିରେ ବଡ଼ ଝଟକା ଲାଗିଛି। ରୋହିତଙ୍କ ପରେ ଏବେ ପାଭିଲିୟନକୁ ଫେରିଛନ୍ତି ଯଶସ୍ବୀ। ରାଞ୍ଚିରେ ଇନିଂସ ଓପନ କରିଥିବା ଯଶସ୍ବୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ଇନିଂସ ଓପନ କରିବାକୁ ମଇଦାନକୁ ଓହ୍ଲାଇଥିଲେ ଏବଂ ପାୱାର ପ୍ଲେରେ ହିଁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର, ଭାରତକୁ ଲାଗିଛି ବଡ଼ ଝଟକା। ରୋହିତଙ୍କ ପରେ ପାଭିଲିୟନ ଫେରିଲେ ଯଶସ୍ବୀ। ତେବେ ଅପଡେଟ୍ ସୂଚନା ଅନୁସାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ ରାୟପୁରରେ ବର୍ତ୍ତମାନ ଖେଳାଯାଉଛି ଏବଂ କହିବାକୁ ଗଲେ ଭାରତକୁ ଏଥିରେ ବଡ଼ ଝଟକା ଲାଗିଛି। ରୋହିତଙ୍କ ପରେ ଏବେ ପାଭିଲିୟନକୁ ଫେରିଛନ୍ତି ଯଶସ୍ବୀ। ରାଞ୍ଚିରେ ଇନିଂସ ଓପନ କରିଥିବା ଯଶସ୍ବୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ଇନିଂସ ଓପନ କରିବାକୁ ମଇଦାନକୁ ଓହ୍ଲାଇଥିଲେ ଏବଂ ପାୱାର ପ୍ଲେରେ ହିଁ ଭାରତକୁ ଏକ ବଡ଼ ଝଟକା ଲାଗିଛି।